ବର୍ତ୍ତମାନ ଆମର ଯେଉଁ 11/4ରେ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେଉଁ ତିନି ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଥିଲେ ଏବଂ ତାଙ୍କ ପାଖରୁ ଯେଉଁ 300 କେଜିସ୍ ଗଞ୍ଜା ଯେଉଁ ସିଜ୍ ହେଇଥିଲା, ଫର୍ଦର ସେ ଇନଭେଷ୍ଟିଗେସନରେ ଆମର ଯେଉଁ ପ୍ରାଇମ୍ ଏକ୍ୟୁଜ୍ ଥିଲେ ରାହୁଲ୍ ସେଠୀ, ତାଙ୍କୁ ଆମେ ଗତ 18/4ରେ ଝାରପଡ଼ା ଜେଲ୍ ପାଖରୁ ଯେତେବେଳେ ସେ ତାଙ୍କର ଅଦର ଏକ୍ୟୁଜ୍ମାନଙ୍କୁ ଭେଟିବା ପାଇଁ ଆସିଥିଲେ, ଆମେ ତାଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କୁ 3 ଦିନିଆ ପୋଲିସ ରିମାଣ୍ଡ ଅଣାହେଇଥିଲା। ରିମାଣ୍ଡରେ ଆସିଲା ବେଳେ ଇଣ୍ଟରୋଗେସନରେ ଏଷ୍ଟାବ୍ଲିଶ ହେଇଛି ଯେ ଜଣେ ଦିଲ୍ଲୀର ଏବଂ ଜଣେ ବିହାରର, ଜଣେ ଝାଡ଼ଖଣ୍ଡର ଆଉ ଜଣେ ୟୁପିର, ତିନି ଜଣ ଲୋକଙ୍କ ସହିତ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି, ସେଇଟା ଆମେ ସେ ପର୍ସନକୁ ଆମେ ଏଷ୍ଟାବ୍ଲିଶ କରିଛୁ। ଆଉ ତାଙ୍କର ଯେଉଁ ମୋଡ଼ ଅଫ୍ ଟ୍ରାନ୍ସପୋର୍ଟେସନ୍, ସେ ମୋଷ୍ଟଲି ଭେହିକେଲ୍ ହାୟର କରିକି ନିଅନ୍ତି ବା ପୁରୁଣା ଗାଡ଼ିକୁ କିଣିକି ତାକୁ କାଲକାଟାରେ ନେଇକି ତାକୁ ମୋଡ଼ିଫାଇ କରିକି ସେ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ କରନ୍ତି। ଏବଂ ତାଙ୍କର ଯେଉଁ ମୋଡ଼ ଅଫ୍ ପେମେଣ୍ଟ ଯେଉଁ ଆକ୍ସେପ୍ଟ କରିଛନ୍ତି, ପ୍ରାୟ ଫୋନ୍ପେରେ ରିସିଭ୍ କରିଛନ୍ତି ଆଉ ଫୋନ୍ପେ ସହିତ ତାଙ୍କର ପେଟିଏମ୍ରେ ମଧ୍ୟ ରିସିଭ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ଲିଙ୍କ ଯେଉଁ ଚାରି ଜଣଙ୍କୁ ଆମେ ଏଷ୍ଟାବ୍ଲିଶ କରିଛୁ, ସେଥିପାଇଁ ଆମେ NCB Delhi, Delhi police, UP police, Jharkhand ଏବଂ ବିହାର ସମସ୍ତଙ୍କୁ କମିଶନର ସାର୍ ତାକୁ ଏବେ କରେସ୍ପଣ୍ଡେନ୍ସ କରିବେ। ଆମର ସ୍ପେଶାଲ ଟିମ୍ ସେଥିପାଇଁ ଗୋଟେ ଗଠିତ ହେଇଛି, ଯେଉଁଟାକି ଫର୍ଦର ଲିଙ୍କ ତାଙ୍କର ଦିଲ୍ଲୀ ପରେ ଆଉ କ'ଣ କ'ଣ ଲିଙ୍କ ଅଛି, ସେଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମର ଚେଷ୍ଟା ଚାଲିଛି।
ସାର୍, ଦିଲ୍ଲୀରେ କ'ଣ, କାହା ସହିତ, କୋଉ ପ୍ରକାରର ଲିଙ୍କ?
ଯେଉଁ ପର୍ସନକୁ ଆମେ ଆଇଡେଣ୍ଟିଫାଏ କରାହେଇଛି, ସେମାନେ ଦିଲ୍ଲୀରୁ ଏ ରାହୁଲ୍ ସେଠୀ ସହିତ କନେକ୍ସନ୍ ରଖିକି ସବୁ ଅର୍ଡ଼ର ଦିଅନ୍ତି। ଅର୍ଡ଼ର ଦେଲା ପରେ ଇଏ ଗଞ୍ଜା ଯେଉଁ ମାଲକାନଗିରି ଏରିଆରୁ ପ୍ରକ୍ୟୁର କରିକି ତାଙ୍କୁ ଟ୍ରାନ୍ସପୋର୍ଟେସନ୍ କରନ୍ତି। ସେ ଜିନିଷଟା ଏଷ୍ଟାବ୍ଲିଶ ହେଇଛି, ଯେଉଁଟାକି ତାଙ୍କର ଆଇଡେଣ୍ଟିଫିକେସନ୍ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ତ ଫର୍ଦର ତାଙ୍କର ଆଉ ଯେଉଁ ଲୋକ ଏଷ୍ଟାବ୍ଲିଶ ହେଇଛି, ତାପରେ ତାଙ୍କ ସହିତ ଆଉ କିଏ କିଏ ଲିଙ୍କ ଅଛି, ସେଥିପାଇଁ ତାକୁ ବହୁତ କେୟାରଫୁଲି ଆମେ ସେଟାକୁ ଇନଭେଷ୍ଟିଗେସନ୍ କରୁଛୁ ଆଉ ତାଙ୍କର ପ୍ରପର୍ ଲିଙ୍କ ଆହୁରି ବାହାରିବ।
ଦିଲ୍ଲୀରେ ଯୋଉ କିମ୍ୟାନ୍ ରହିଛି, ସେ କ'ଣ କୋଉଠି ଗୋଟେ ହୋଟେଲ ଚେନ୍ରେ ଅଛି ନା ଏଇ ଯୋଉଭଳି ଭାବରେ ସେମାନେ ରେଭ୍ ପାର୍ଟି କରନ୍ତି, ସେଇଭଳିଆ କିଛି ଜାଗାକୁ ସପ୍ଲାଏ କରୁଥିଲେ, ସେମିତି କିଛି ସୂଚନା ମିଳିଛି?
ହଁ, ସେ ଯେଉଁ ଦିଲ୍ଲୀର ଯେଉଁ ଲୋକ ଅଛନ୍ତି, ସେମାନେ ଲୋକାଲି ସେମାନେ ତାଙ୍କର କିଛି ଡ୍ୟାନ୍ସ ବାର୍ ସହିତ ତାଙ୍କର ଯେଉଁ କନେକ୍ସନ୍ ଅଛି, ସେଇ ଜିନିଷଟା ଆମର ବର୍ତ୍ତମାନ ଏଷ୍ଟାବ୍ଲିଶ ଚାଲିଛି।
ସାର୍, କଥା ହେଉଛି ସାର୍, ଏମାନେ କେତେ ଆମାଉଣ୍ଟର ଗଞ୍ଜେଇ ସପ୍ଲାଏ ଦଉଥିଲେ ବାହାରକୁ? ଆଉ ଦ୍ୱିତୀୟ କଥା ହେଲା, ଯୋଉ ଧରା ପଡ଼ିବା, ପୋଲିସ ଚେକିଂ ବ୍ଲକିଂ ରହୁଛି, ପୋଲିସ ନୁହଁ ଏନସିବି ନୁହଁ, ତାକୁ ଦୃଷ୍ଟିରେ ରଖି ଏମାନେ କ'ଣ ନୂଆ ଟେକ୍ନିକ୍ ୟୁଜ୍ କରୁଥିଲେ ଯୋଉଟା କି ଧରା ପଡ଼ି ପାରୁନଥିଲା ଏତେ ଦିନ ଧରି?
ଦେଖନ୍ତୁ, ପୋଲିସ ତ ସବୁବେଳେ ଗଞ୍ଜା ଉପରେ, ଡ୍ରଗ୍ସ ଉପରେ ସବୁବେଳେ ତା'ର ଷ୍ଟ୍ରାଟେଜିକାଲି ବ୍ଲକିଂ, ଚେକିଂ ଏବଂ ଇନଫର୍ମେସନ୍ ଇନପୁଟକୁ ବେସ୍ କରିକିରି ପୋଲିସ ତା'ର ରେଡ୍ କରିଥାଏ ଏବଂ ସକ୍ସେସ୍ ମଧ୍ୟ ଗୁଡ଼ାଏ ଜାଗାରେ ହେଇଛନ୍ତି। ତ ଏ ଯେଉଁ ଲୋକ ଯିଏକି ଗଞ୍ଜେଇ ଆଗରୁ ଆଣୁଥିଲେ, ୟାକୁ ଧରିବା ପାଇଁ ମଧ୍ୟ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପ୍ରାୟ 3ରୁ 4 ମାସ ଧରି ତାଙ୍କୁ କନଷ୍ଟାଣ୍ଟଲି ଟ୍ରାକ୍ କରିଥିଲେ, ଯେଉଁଦ୍ୱାରା କି ଏ ସଫଳତା ମିଳିଛି। ତ ବର୍ତ୍ତମାନ ଏ ଯେଉଁ ସଫଳତା ମିଳିଛି, ଏ ସଫଳତାଟା ଯେମିତି ଆହୁରି ଆଗକୁ ଯାଇକି ତାଙ୍କର ଟୋଟାଲ ନେଟୱାର୍କ ସିଷ୍ଟମଟାକୁ ଯେମିତି କ୍ରାଇମ୍ ୟୁନିଟ୍ ସକ୍ସେସଫୁଲି ଆରେଷ୍ଟ କରିପାରିବ, ସେଥିପାଇଁ ଆମର ଚେଷ୍ଟା ଚାଲିଛି।
ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯେହେତୁ କହିଥିବା ନେଣ ଦେଣ କଥା, ବର୍ତ୍ତମାନ ସୁଦ୍ଧା ପୋଲିସ ଏଷ୍ଟାବ୍ଲିଶ କେତେ ଟଙ୍କାର କରିପାରିଛି, କେତେ ଟଙ୍କା ଏଇ ଗଞ୍ଜେଇ ରୋଜଗାର କରିଛି?
ପେଟିଏମ୍ ଆଉ ଫୋନ୍ ପେ।
ପେଟିଏମ୍ ଆଣ୍ଡ ଫୋନ୍ପେରେ ତାଙ୍କର ମୋର୍ ଦେନ୍ ଲାକ୍ସ, ଯେଉଁଟାକି ଆମେ କରେସ୍ପଣ୍ଡେନ୍ସ କରୁଛୁ ତାଙ୍କର କନସର୍ନ ବ୍ୟାଙ୍କ ସହିତ, ଯେଉଁଟାକି ଡିଜିଟାଲି ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନରେ ଆମର ଡିସକ୍ଲୋଜ୍ ହେବ। ଆଉ ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଆସିଲା ପରେ ଟୋଟାଲ ତାଙ୍କର ଯେଉଁ ଆମାଉଣ୍ଟ ରିସିଭ୍ ହେଇଛନ୍ତି, ସେଇ ଫିଗରଟା ପଳେଇ ଆସିବ।
ସାର୍, ମାଲକାନଗିରି ଗଞ୍ଜେଇର ମାୟାନଗରୀରେ କିଛି କ୍ରେଜ୍ ରହିଛି। ଏ ଲୋକର କିଛି ମୁମ୍ବାଇ ଲିଙ୍କ ସାର୍ ଜଣାପଡୁଛି କି?
ବର୍ତ୍ତମାନ ସୁଦ୍ଧା ଆମର ମୁମ୍ବାଇ ଲିଙ୍କ ଆସିନାହିଁ। ଯେହେତୁ ଦିଲ୍ଲୀ ୟାଙ୍କର ଟ୍ରାନ୍ସପୋର୍ଟେସନ୍ ହେଉଛି, ତ ଆମର ଚେଷ୍ଟା ଚାଲିଛି ଯେ ତାଙ୍କର ଫର୍ଦର ମୁମ୍ବାଇ ହେଉ ବା ନିୟର ବାଇ ସିଟିଜ୍ ଅଛି, ସେଇଟାର ତା ସହିତ କ'ଣ କନେକ୍ସନ୍ ଅଛି, ସେଇଟା ଆମର ଚେଷ୍ଟା ଚାଲିଛି ଟୁ ଡିଟେକ୍ଟ।
ସାର୍, ଦିଲ୍ଲୀର କେତେଟା ଡ୍ୟାନ୍ସ ବାରରେ ଏ ଗଞ୍ଜେଇ ତାର ସପ୍ଲାଇ କରୁଥିଲା?
ନାଇଁ, କେତେଟା ବର୍ତ୍ତମାନ ସୁଦ୍ଧା ଆମେ କେତେଟା ବାର୍କୁ ସେ ସପ୍ଲାଏ କରୁଥିଲା ଆମର ସେ ତଥ୍ୟ ନାହିଁ। କିନ୍ତୁ ଯେଉଁ ପର୍ଟିକୁଲାର ଲୋକ ସହିତ କନେକ୍ସନରେ ଯିଏ ଦିଲ୍ଲୀରୁ ଅର୍ଡ଼ର ନେଇକି ଦେଉଥିଲେ, ସେଇ ଲୋକ ସହିତ ଆମର ଯେତେବେଳେ କଣ୍ଟାକ୍ଟ ହେବ, ସେଠୁ ଆମେ ଜାଣିପାରିବା ଯେ ସିଏ ଆଉ କେଉଁ କେଉଁ ଡ୍ୟାନ୍ସ ବାର୍ ସହିତ ଲିଙ୍କ ଅଛି, ଆଉ ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିନ୍ତୁ ସାର୍, ଡ୍ୟାନ୍ସ ବାର୍ ଆଉ ରେଭ୍ ପାର୍ଟିକୁ ପଠାଉଥିବାର ସନ୍ଦେହ ମିଳୁଛି।
ଆମେ ସସ୍ପେକ୍ଟ କରୁଛୁ ଆଉ ସେଇ ହିସାବ ସେଇ ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଝାଡ଼ଖଣ୍ଡ ୟା ସହିତ ସାର୍, ୟାର ପୂର୍ବରୁ ଯେଉଁମାନେ ଆରେଷ୍ଟ ହେଇଥିଲେ, ଜଣେ ଝାଡ଼ଖଣ୍ଡର ବ୍ୟବସାୟୀ ଆରେଷ୍ଟ ହେଇଥିଲେ।
ସାର୍, ଏଇ ଯୋଉ
ସିଏ ଗୋଟେ ବଡ଼ କୁଖ୍ୟାତ ଗଞ୍ଜେଇ ମାଫିଆ। ତାର ଏବଂ ୟାର ଲିଙ୍କ ଏଷ୍ଟାବ୍ଲିଶ ବେଳେ କ'ଣ ସାମ୍ନାକୁ ଆସିବ? ଯେହେତୁ ସିଏ ପୂର୍ବରୁ ଆରେଷ୍ଟ ହେଇଛି, ଇଏ ସେଇ ଲିଙ୍କରେ ଆରେଷ୍ଟ ହେଇଛି, କ'ଣ ସାମ୍ନାକୁ ଲିଙ୍କ ଆସିବ?
ହଁ, ତାଙ୍କର ସେ ଯେଉଁ ଏଇଠୁ ଯେଉଁ ଗଞ୍ଜା ଆମର ଯେଉଁ ମାଲକାନଗିରି ଯେଉଁ ଟ୍ରାନ୍ସପୋର୍ଟ ହେଉଛି, ତାଙ୍କର ଲିଙ୍କ ଏଷ୍ଟାବ୍ଲିଶ ହେଇଛି ବୋଲି ତ ଆମର କ୍ରାଇମ୍ ୟୁନିଟ୍ ତାକୁ ଧରିପାରିଲା, ସକ୍ସେସଫୁଲି ଧରିପାରିଲା। କନଷ୍ଟାଣ୍ଟଲି ଆମେ ତାକୁ ଫଲୋଅପ୍ କରୁଛୁ ବୋଲି ଆମେ ଧରିପାରିଲୁ। ତ ଫର୍ଦର ସେମାନେ ଝାଡ଼ଖଣ୍ଡରୁ ପୁଣି କେଉଁଠିକି ଟ୍ରାନ୍ସପୋର୍ଟ କରୁଛନ୍ତି, ତା ଉପରେ ଆମେ CP sir ତାକୁ କରେସ୍ପଣ୍ଡେନ୍ସ କରିଛନ୍ତି କନସର୍ଣ୍ଣ ଷ୍ଟେଟ୍କୁ, ସୋ that ଆମେ ସେଠୁ ଆହୁରି ଗୁଡ଼ାଏ ଇନପୁଟ୍ ପାଇପାରିବୁ।
ସାର୍, ଚାରିଟା ଷ୍ଟେଟ୍ର ମାନେ ବେପାରୀଙ୍କ ସହିତ ଆର ଲିଙ୍କ ଏଷ୍ଟାବ୍ଲିଶ ହେଉଛି। ସେ ଯୋଉ ଚାରିଟା ଯୋଉ ଷ୍ଟେଟ୍ର ଯୋଉମାନଙ୍କ ସହିତ ଆର ଲିଙ୍କ ଏଷ୍ଟାବ୍ଲିଶ ହେଇଛି, ସେ ଷ୍ଟେଟ୍ର ସେଇ ଲୋକମାନେ କିଏ? ସେମାନେ ମାଫିଆ ନା ସେମାନେ କିଏ ନା ସେମାନଙ୍କର କାହା ସହିତ ଲିଙ୍କ ଅଛି, ସେଟା ଟିକେ କୁହନ୍ତୁ।
ବ୍ୟବସାୟୀ।
ନା ମିଡିଲ ମ୍ୟାନ୍?
ଯେଉଁମାନେ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇଛି ଅଦର ଷ୍ଟେଟ୍ର, ସେମାନଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ ଆମେ କନସର୍ନ ପୋଲିସ ଷ୍ଟେସନକୁ ଆମେ କରେସ୍ପଣ୍ଡେନ୍ସ କରିଛୁ। ଆମ CP ସାର୍ଙ୍କ ତରଫରୁ ସେ କରେସ୍ପଣ୍ଡେନ୍ସ ହେଇଛି ଆଉ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେଥିପାଇଁ ଗୋଟେ ଟିମ୍ କରାହେଇଛି। ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଆଉ ତାଙ୍କର ନେଟୱାର୍କ ଦିଲ୍ଲୀରେ ହେଉ କି ୟୁପିରେ ହେଉ କି ବିହାରରେ ହେଉ, ଝାଡ଼ଖଣ୍ଡରେ ହେଉ, ତାଙ୍କର ନେଟୱାର୍କ ସିଷ୍ଟମଟା ମଧ୍ୟ କେଉଁ ହିସାବରେ କାମ କରୁଛି, ସେଟା ବି ଆମେ ତାକୁ ସ୍ପେଶାଲ ଟିମ୍ ଯାଇକି ସେଟାକୁ ଡିଟେକ୍ଟ କରିବୁ।
ସେମାନେ ମାଫିଆ ତ?
କେତେ ଦିନ
ଗଞ୍ଜେଇ ମାଫିଆ ତ ନା ନିଶା ମାଫିଆ ତ?
ଏକ୍ଜାକ୍ଟଲି ଆମେ ତାଙ୍କର ବ୍ୟାକଗ୍ରାଉଣ୍ଡଟା କନସର୍ନ ପୋଲିସଠୁ ଆମେ ରେକର୍ଡ଼ ପାଇଲା ପରେ, ତାଙ୍କର କ୍ୟାରେକ୍ଟର ଭେରିଫିକେସନ୍ କଲା ପରେ, ତାଙ୍କର କେତେ କ୍ରିମିନାଲ ରେକର୍ଡ଼ ଅଛି ତାଙ୍କ ଏଗେନଷ୍ଟରେ ଆଗରୁ, ସେଇଟା ଏଷ୍ଟାବ୍ଲିଶ ହେଲା ପରେ ହିଁ ସେଇଟା ଜଣାପଡ଼ିବ।
ସାର୍, କେବେଠୁ କେବେ ପର୍ଯ୍ୟନ୍ତ
ସାର୍, ସେ
ଏ ନେଟୱାର୍କ ଚାଲିଥିଲା?
ମାନେ ତାଙ୍କର ଏଇ ଚାରିଟା ଷ୍ଟେଟ୍ର ଏମାନଙ୍କ ସହିତ ଥିଲା?
ନାଇଁ, ବର୍ତ୍ତମାନ ଯିଏ ରାହୁଲ୍ ସେଠୀ ଯିଏ ଧରାପଡ଼ିଛି, ମାନେ ମାଷ୍ଟର ମାଇଣ୍ଡ ଅଫ୍ ଟ୍ରାନ୍ସପୋର୍ଟିଂ ଗଞ୍ଜା, ସେ ପ୍ରାୟ 3 ଇୟର୍ସ ହେଲା ଏ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି। ସୋ ଏ 3 ଇୟର୍ସ ହେଲା ଯେଉଁ ଟ୍ରାନ୍ସପୋର୍ଟେସନ୍ କରିଛନ୍ତି, ଏମାନଙ୍କ ସହିତ ପ୍ରାୟ 2.5ରୁ 2 ବର୍ଷ ହେଲା ସେ ତାଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ଆମର ଇନଭେଷ୍ଟିଗେସନରେ ଯାହା ରିଭିଲ୍ କରିଛି।
ସାର୍, ଆପଣ ଏଇ ଜିନିଷଟା ପାଇଲେ କୋଉଠୁ? ମାନେ ପାଇଲେ କେମିତି? ତା ଫୋନର କଣ୍ଟାକ୍ଟରେ ନା ତାକୁ ରେଗୁଲାରଲି ଫୋନ ଆସୁଥିଲା ନା କେମିତି ଏଷ୍ଟାବ୍ଲିଶ ହେଲା ଏଇ ଜିନିଷଟା?
ନାଇଁ, ତାକୁ ଆମେ ଯେଉଁ ପୋଲିସ୍ ରିମାଣ୍ଡରେ ଯେଉଁ ଆଣିଥିଲୁ 3 ଡେଜ୍ରେ, ଆମେ ତାକୁ ପଚାରିଲା ପରେ ଗୁଡ଼ାଏ ଜିନିଷ ତାଠୁ ଡିସକ୍ଲୋଜ୍ କରିଛି ଆଉ କିଛି ଜିନିଷ ଆମେ ଫୋନ୍ରୁ ମଧ୍ୟ ପାଇଛୁ। ଆଉ ସେଇ ହିସାବରେ ଆମେ ଏଷ୍ଟାବ୍ଲିଶ କରିଛୁ ଯେ ଯେଉଁମାନେ ତାକୁ କଲ୍ କରିଛନ୍ତି, ତାଙ୍କର ଯେଉଁ ହ୍ୱାଟ୍ସଅପ୍ ଚାଟ୍ ଅଛି, ସେ ଉପରେ ଆମେ ଇନଭେଷ୍ଟିଗେସନ୍ କରିଛୁ। ସୋ ସେଇ ହିସାବରେ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରୁଛି ତାଙ୍କର ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଆଣ୍ଡ ଇନଭଲଭମେଣ୍ଟ ଜାଣିବା ପାଇଁ।
ସାର୍, ଇଏ କ'ଣ ଯାଇକି ସେଠି ଦେଇ ଦେଇ ଆସେ ନା ସେମାନେ ଆସିକି ଏଠି ନେଇକି ତାଠୁ ଯାଆନ୍ତି?
ନାଇଁ, ଇଏ ହେଉଛି ମିଡ଼ିଲ୍ ମ୍ୟାନ୍, ଯିଏକି ଲୋକ ପଠେଇବ, କୋଅର୍ଡ଼ିନେଟ୍ କରିବ ଟୁ ପ୍ରୋକ୍ୟୁର ଦ ଗଞ୍ଜା। ଦିଲ୍ଲୀ କୋଅର୍ଡ଼ିନେଟ୍ କରିବ how to send, କେମିତି ପଠାଯିବ ସେଟା ସେ ସେଟାକୁ କୋଅର୍ଡ଼ିନେଟ୍ କରିବେ। କୋଅର୍ଡ଼ିନେଟ୍ କଲା ପରେ ସେ ତାକୁ କଣ୍ଟ୍ରାବାଣ୍ଡ ଗଞ୍ଜା ସବୁ ପଠାନ୍ତି।
ଥିଲା ତାର ଯୋଉ ଆପଣଙ୍କ ପେଟିଏମ୍ କହିଲେ, ଫୋନ୍ ପେରେ ସେ ତାକୁ କୋଉଥିରେ କରୁଥିଲା? ମନି ଟ୍ରେଲରେ, ତାର ମନି ଲଣ୍ଡରିଂରେ ତାର ଯୋଉ ବିଳାସ ବ୍ୟସନ ତ ରହୁଥିଲା, ସେ ଆସେଟ୍ସ କିଛି କରିଛି କି ବା ଗାର୍ଲଫ୍ରେଣ୍ଡ ମାନଙ୍କ ଉପରେ ଖର୍ଚ୍ଚ କରୁଥିଲା କି ନା କ'ଣ ଅଲଗା କ'ଣ କାମ କରୁଥିଲା ଏଇ ଟଙ୍କା?
ସେ ପାର୍ଟଟା ତାର ଯେଉଁ ଇନଭେଷ୍ଟମେଣ୍ଟ ବା ତା ପ୍ରପର୍ଟି, ତା ଉପରେ ଆମେ ବର୍ତ୍ତମାନ ବ୍ୟାଙ୍କଠୁ ଗୋଟେ ଡିଟେଲ୍ ମାଗିଛୁ ଏବଂ କନସର୍ନ ସେ ଯେଉଁ ଅଞ୍ଚଳରେ ରହୁଛନ୍ତି, ଆମେ ସବ୍ ରେଜିଷ୍ଟରରୁ ମଧ୍ୟ କଣ୍ଟାକ୍ଟ କରିବୁ ଯେ ତାଙ୍କର କିଛି ପ୍ରପର୍ଟିସ୍ ଅଛି ବା ଲ୍ୟାଣ୍ଡେଡ଼ ପ୍ରପର୍ଟି କିଣିଛନ୍ତି। ସେଇଟା ଆମର ବର୍ତ୍ତମାନ କରେସ୍ପଣ୍ଡେନ୍ସ କଲା ପରେ ଫର୍ଦର ସେଇଟା ଜଣାପଡ଼ିବ ଯେ ତାଙ୍କର ପ୍ରପର୍ଟି କେତେ ଅଛି।
ସାର୍, ଏଇ ଯୋଉ ସାର୍ ଯୋଉ
ସେ ଯେମିତି କହିଲେ କି ମାଲକାନଗିରିରୁ ବି କନେକ୍ସନ ଥିଲା, ସେଠି ବେପାରୀଙ୍କ ସହିତ ଆର କିଛି ସମ୍ପର୍କ ମିଳିଛି ତାଙ୍କ ସହିତ କିମ୍ବା ଓଡ଼ିଆ ଗଞ୍ଜା।
ହଁ, ମାଲକାନଗିରି ଯେଉଁମାନେ ସେଲ୍ କରୁଛନ୍ତି, ସେମାନଙ୍କ ସହିତ ୟାଙ୍କର କନେକ୍ସନ୍ ଅଛି, ସେଥିପାଇଁ ଏ ପ୍ରୋକ୍ୟୁର କରିବାରେ ସଫଳ ହୋଇପାରୁଛନ୍ତି।
ସାର୍, ଯାହା ଆପଣ କହୁଥିଲେ ଯେ 3 ବର୍ଷ ହେଲା ଏମାନଙ୍କ ନେଟୱାର୍କ ଚାଲିଛି, ଏ କେତେ ଥର 3 ବର୍ଷ ଭିତରେ ଧରା ପଡ଼ିଛି, କୋଉ ଏଜେନ୍ସି ଦ୍ୱାରା?
ନାଇଁ, ବର୍ତ୍ତମାନ ତ ତାକୁ ସେ ରାହୁଲ୍ କେବେ ଧରା ପଡ଼ିନଥିଲା। ଆପଣମାନଙ୍କୁ ମୁଁ କହିଲି ଯେ Rahul Sethi is the mastermind of trading of ganja, transporting of ganja। ତ ଯେହେତୁ ୟାକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପ୍ରାୟ 3-4 ମାସ ହେଲା ତାକୁ ଟ୍ରାକ୍ କରୁଥିଲେ, ସକ୍ସେସଫୁଲି ତାକୁ ଧରା ପଡ଼ିଲା। 11/4ରେ ଆମେ ଧରିପାରିଥିଲୁ।
ସାର୍, ତା ଗାର୍ଲଫ୍ରେଣ୍ଡ ଯୋଉ ଥିଲା, ସେ କିଛି ହନି ଟ୍ରାପ୍ କରୁଥିଲା କି କଣ? ତା ଭୂମିକା କଣ ଥିଲା ଆ ନିଶା କାରବାରରେ?
ସେ ଉପରେ ବର୍ତ୍ତମାନ ଯେହେତୁ ଆମେ ଫୋକସ୍ କରୁଛୁ ଆର ଟ୍ରାନ୍ସପୋର୍ଟେସନ୍ ଉପରେ, ତାର ଆପଣ ଯାହା ପଚାରିଲେ ସେ ପାର୍ଟର ଆମର ଇନଭେଷ୍ଟିଗେସନ୍, ଫର୍ଦର ଇନଭେଷ୍ଟିଗେସନ୍ ସେଟା ଜଣାପଡ଼ିବ।
କରାଯିବ।
ହଁ, ନିଶ୍ଚିତ ଭାବେ କରାଯିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।